ଯାହା ହେଉ, ଭଗବାନ ମୋ ଡାକ ନିଶ୍ଚୟ ଶୁଣିଲେ। ଏଥର ମୋର ଅଣ୍ଡାରୁ ବି ଛୁଆ ବାହାରିବେ। ମୁଁ ମୋ ଛୁଆଙ୍କର ବହୁତ ଭଲରେ ଯତ୍ନ ନେବି।
ଆରେ ଭାଇ ଚିକୁ, ବହୁତ ଜୋରରେ ଭୋକ ଲାଗିଲାଣି। ମୋତେ ବି ବହୁତ ଜୋରରେ ଭୋକ ଲାଗିଲାଣି। ହେଲେ କ'ଣ କରିବା, ଚୋରି ବି ଆଉ କରିବାନି। ତୁ ଠିକ୍ କହିଲୁ ଚିକୁ, ସେଦିନ କୁମ୍ଭୀରର ରଖିଥିବା ମାଛ ଚୋରି କରିବାରୁ ଆମେ କେତେ ମାଡ଼ ଖାଇଛୁ। ଚୋରି ତ କରିବାନି, ହେଲେ ବହୁତ ଭୋକ ହେଲାଣି। ଏମିତି ବସି ରହିଲେ ଆମେ ଭୋକରେ ମରିଯିବା। ଚୋରି ନ କଲେ କ'ଣ ହେଲା, ଚାଲ ଜଙ୍ଗଲରୁ କିଛି ଖାଦ୍ୟ ଖୋଜି ଖାଇବା।
ଆରେ, ମୋର ଏମିତି ସୁନ୍ଦରିଆ ସୁନ୍ଦରିଆ ଅଣ୍ଡା ଦେଖି ମୋତେ ତ ଖାଇବା ଖୋଜିବାକୁ ଯିବାକୁ ଭଲ ଲାଗୁନି। ହେଲେ କ'ଣ କରିବା, ଖାଦ୍ୟ ଖୋଜି ମୁଁ ଶୀଘ୍ର ଫେରି ଆସେ। ତାପରେ ଏ ଅଣ୍ଡାକୁ ଉଷୁମ ଦେବାକୁ ପଡ଼ିବ।
ଆରେ ଦେଖିଲୁ ଚିକୁ, ଏ ଡେନର ଦୁଇଟି ବଡ଼ ବଡ଼ ଅଣ୍ଡା। ଅଣ୍ଡା ଦେଖିକି ତ ପାଟିରୁ ଲାଳ ଆସିଯାଉଛି। ହେଲେ କ'ଣ କରିବା, ଆମେ ତ ଚୋରି କରିବା ଛାଡ଼ି ଦେଇଛୁ।
ମୋତେ ତ ଏ ଅଣ୍ଡା ଦେଖିଲା ପରେ ଆଉ ସମ୍ଭାଳି ହେଉନି, ଭୋକ ବି ବହୁତ ବଢ଼ିଯାଉଛି।
ହେଲେ ଆମେ ଏଇ ଅଣ୍ଡା ଖାଉଥିବା ସମୟରେ କିଏ ଦେଖିନିଏ ତ?
ଆରେ, ତୁ ଏମିତି ଡରୁଛୁ କାହିଁକି? ଏଠି ତ କେହି ନାହିଁ। ସେଠି ଗୋଟିଏ ବଗର ବସା ଅଛି, ସେ ବି ନିଘୋଡ଼ ନିଦରେ ଶୋଇଛି।
ଭାଇ ଚିକୁ, ଅଣ୍ଡା ତ ଖାଇଲୁ, ଏବେ ଖୋଳାକୁ କୁଆଡ଼େ ଲୁଚାଇବା?
ତୁ ଠିକ୍ କହିଲୁ। ହେଲେ ତୋର ମନେ ଅଛି, ଯେତେବେଳେ କୁମ୍ଭୀରର ମାଛ ଚୋରି କରିଥିଲୁ, ସେତେବେଳେ ବଡ଼ ମଣିଷ ଆମକୁ ଦେଖିଥିଲା। ତାପରେ ସେ କୁମ୍ଭୀରକୁ ବି କହିଦେଇଥିଲା। ତାର ବଦଲା ନବା, ଏ ଖୋଳା ତା ଗୁମ୍ଫାକୁ ନେଇ ରଖିଦେବା। ଚାଲ ଚାଲ, ଏଠୁ ଶୀଘ୍ର ଯିବା, ନହେଲେ ବଡ଼ ମଣିଷ ଉଠି ପଡ଼ିଲେ ଆମର ହାଲତ ଖରାପ କରିଦେବ। ହେ ଭଗବାନ, ମୋ ଅଣ୍ଡା କୁଆଡ଼େ ଗଲା? କିଏ ନେଇଗଲା ମୋ ଅଣ୍ଡାକୁ?
ଡିନ ଭଉଣୀ, ତୁମେ କାନ୍ଦୁଛ କାହିଁକି?
ମୋ ଦୁଇଟି ଅଣ୍ଡା କିଏ ଚୋରି କରି ନେଇଗଲା। ତୁ ତ ମୋ ବସା ପାଖରେ ବସା କରିଛୁ, ତୁ ମୋ ଅଣ୍ଡା ଚୋରି ହେବା ଦେଖିଛୁ କି?
ନାଇଁ ଭଉଣୀ, ମୁଁ ତ ଶୋଇଥିଲି, ମୁଁ ଦେଖିନି।
ଆରେ, ତୁ ମୋ ବସା ପାଖରେ ବସା ତିଆରି କରିଛୁ ଓ ମୋତେ ଠକୁଛୁ। ମୋର ବି ଛୁଆ ରହିବନି ମାନେ ଏ ଜଙ୍ଗଲରେ ଆଉ କାହାର ବି ଛୁଆ ରହିବନି।